ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ନବରାତ୍ରି ଉତ୍ସବର ଅନ୍ତର୍ନିହିତ ମହତ୍ଵ କ'ଣ? ଆମେ ଏହି ପବିତ୍ର ବିଜୟା ଦଶମୀ ଉତ୍ସବ ପାଳନ କରୁଥିବା ଅବସରରେ ଭଗବାନ ଆଜି ଆମକୁ ପ୍ରେମପୂର୍ଣ୍ଣ ଭାବରେ ସ୍ମରଣ କରାଇ ଦେଇଛନ୍ତି। ଆମର 10ଟି ଇନ୍ଦ୍ରିୟ ଯଥା 5ଟି କର୍ମେନ୍ଦ୍ରିୟ ଏବଂ 5ଟି ଜ୍ଞାନେନ୍ଦ୍ରିୟକୁ ଶୁଦ୍ଧ କରିବା ହେଉଛି ଦଶହରା ଉତ୍ସବ ପାଳନ କରିବାର ଉଦ୍ଦେଶ୍ୟ। ଏହି ସଂସାରରେ ସମସ୍ତଙ୍କୁ କିଛି ନା କିଛି କର୍ମ କରିବାକୁ ପଡ଼ିଥାଏ। ସମସ୍ତ ପ୍ରକାର କର୍ମର ଅଧିଷ୍ଠାତ୍ରୀ ବା ପ୍ରେରଣା ପ୍ରଦାନକାରୀ ହେଉଛନ୍ତି ଦେବୀ। ସେହି ଦେବୀଙ୍କୁ ଦୁର୍ଗା ବୋଲି ମଧ୍ୟ କୁହାଯାଏ। ସେ ଶକ୍ତି ସ୍ୱରୂପିଣୀ ଅଟନ୍ତି। ସେ ସମସ୍ତ ପ୍ରକାରର କର୍ମ ନିମନ୍ତେ ଶକ୍ତି ପ୍ରଦାନକାରୀ। ଦେବୀ ଲକ୍ଷ୍ମୀ ମଣିଷକୁ ବିଭିନ୍ନ ପ୍ରକାର ସମ୍ପଦ ଯଥା ଅର୍ଥ, ଖାଦ୍ୟ ଶସ୍ୟ, ସୁବର୍ଣ୍ଣ, ବିଭିନ୍ନ ବସ୍ତୁ, ଚଳପ୍ରଚଳ ନିମନ୍ତେ ବାହନ ଇତ୍ୟାଦି ପ୍ରଦାନ କରିଥାନ୍ତି, ଯାହାଦ୍ୱାରା ସେ ଏହି ସଂସାରରେ ଆନନ୍ଦରେ ରହିପାରିବ। ଦିବ୍ୟ ନାରୀ ଶକ୍ତିର ତୃତୀୟ ପାର୍ଶ୍ୱ ହେଉଛନ୍ତି ସରସ୍ୱତୀ। ସେ ହେଉଛନ୍ତି ଜ୍ଞାନର ଦେବୀ। ଏହିପରି ତିନି ଜଣ ଦେବୀ ଦୁର୍ଗା, ଦେବୀ ଲକ୍ଷ୍ମୀ, ଦେବୀ ସରସ୍ୱତୀଙ୍କୁ ଏହି ଦଶହରା ଉତ୍ସବରେ ଉପାସନା କରାଯାଇଥାଏ। ଏହା ହିଁ ତିନି ଜଣ ଦେବୀ ଦୁର୍ଗା, ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କୁ ଏହି 9ଟି ରାତ୍ରିରେ ଉପାସନା କରିବାର ଅନ୍ତର୍ନିହିତ ଉଦ୍ଦେଶ୍ୟ। ଲୋକମାନେ ଦିବ୍ୟ ଶକ୍ତିଙ୍କର ତିନୋଟି ରୂପକୁ ଉପାସନା କରିବା ଅତି ଗୁରୁତ୍ୱପୂର୍ଣ୍ଣ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅକ୍ଟୋବର 9 ତାରିଖ 2008 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, କେବଳ ସତ୍ୱଗୁଣ ସମ୍ପନ୍ନ ବ୍ୟକ୍ତିମାନେ ହିଁ ସାକ୍ଷାତକାର ବା ଦିବ୍ୟ ଦୃଷ୍ଟି ଏବଂ ବୀରତ୍ୱପୂର୍ଣ୍ଣ ସଫଳତା ପ୍ରାପ୍ତ କରିପାରିବେ। ଜୟ ସାଇରାମ।